ସାରା ରାଜ୍ୟରେ ଗୋଟିଏ ସ୍ଥିତି, ଅଚଳ ଏବେ ଏସ୍ବିଆଇ ଏଟିଏମ୍। କେଉଁଠି ବି ଏଟିଏମ୍ରେ ସଟର ପଡ଼ିଛି ତ ଆଉ କେଉଁଠି ଏଟିଏମ୍ ଖୋଲା, କିନ୍ତୁ ଟଙ୍କା ବାହାରୁନି। ଅନେକ ସ୍ଥାନରେ ଲିଙ୍କ ନଥିବା ଦର୍ଶାଉଛି ଏଟିଏମ୍, ଯାହାକୁ ନେଇକି ଗ୍ରାହକଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଡିଜିଟାଲ ଟ୍ରାଞ୍ଜାକ୍ସନ ହେଉଥିଲେ ବି ନଗଦ ଟଙ୍କା ଉଠାଣ ନେଇ ନାକେଦମ ହେବାକୁ ପଡୁଛି। ଏସ୍ବିଆଇରେ ଆକାଉଣ୍ଟ ଥିବାବେଳେ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇବାକୁ ବାଧ୍ୟ ହେଉଥିବା ଅଭିଯୋଗ କରିଛନ୍ତି। ଖୋର୍ଦ୍ଧା, ଜଗତସିଂହପୁର, ଅସ୍ତରଙ୍ଗ, ଯାଜପୁର ଓ ଜୟପୁରରେ ଥିବା ସମସ୍ତ ଏସ୍ବିଆଇ ଏଟିଏମ୍ ଅଚଳ ହୋଇପଡ଼ିଛି। ଟଙ୍କା ଉଠାଇବା ଓ ପାସବୁକ୍ ଅପଡେଟ୍ ପାଇଁ ଗ୍ରାହକଙ୍କ ଲମ୍ବା ଲାଇନ୍ ଲାଗୁଥିବା ଦେଖିବାକୁ ମିଳିଛି। ଏଟିଏମ୍ ଅଚଳ ପାଇଁ ଏସ୍ବିଆଇ ନା ଏଟିଏମ୍ ଦାୟିତ୍ୱରେ ଥିବା ଭେଣ୍ଡର ଦାୟୀ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାର ଓ ବ୍ୟାଙ୍କ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ କାରଣ ଖୋଜି ସମାଧାନ କରିବା ପାଇଁ ଗ୍ରାହକ ନିବେଦନ କରିଛନ୍ତି।
ଏବେ ସାରା ରାଜ୍ୟରେ ଏସ୍ବିଆଇ ଏଟିଏମ୍ରେ ଅସୁବିଧା ଦେଖିବା ପାଇଁ ମିଳିଛି। ପଇସା ଉଠାଣ ପକାଣ ପୁରା ଯେମିତି ଠପ୍ ହୋଇଯାଇଛି। ଆମେ ଗୋଟାଏ ଏଟିଏମ୍ ସାମ୍ନାରେ ରହିଛୁ। କଟକର ଏ ଏଟିଏମ୍ ରହିଛି, ଏସ୍ବିଆଇ ଏଟିଏମ୍, ଯେଉଁଠିକି ଗ୍ରାହକମାନେ ଆସି ଛିଡ଼ା ହୋଇଛନ୍ତି ପଇସା ଉଠାଇବେ, କିନ୍ତୁ ଏଟିଏମ୍ରେ ତାଲା ପଡ଼ିଛି। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣମାନେ ପଇସା ଉଠାଣ ପକାଣରେ କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ଏ ତ ହଉନି, ଖୋଲୁନି, ଏଟିଏମ୍ଟା ଖୋଲୁନି। ଖୋଲିଲେ ସିନା ଆମେ ନେବୁ, ପଇସା ପତ୍ର ଉଠେଇବୁ, କ'ଣ କରିବୁ? ବ୍ୟାଙ୍କରେ ଯାଇ କ'ଣ ଧାଡ଼ି ନଗେଇବୁ? ଆଉ ବ୍ୟାଙ୍କରେ ତ ଗଲା ଆସି ବହୁତ ଟାଇମ୍ ଲାଗୁଛି ନା। ଏଟିଏମ୍ଟା ଥିଲେ ଟିକେ ସୁବିଧା ଟିକେ ହୁଅନ୍ତା ଟିକେ ନାକୁ ଆଉ।
ଖରାରେ ମ୍ୟାଡ଼ାମ୍ ଆସୁଛନ୍ତି, କିନ୍ତୁ ଆସିଲା ପରେ ଏଟିଏମ୍ ବନ୍ଦ।
କ'ଣ କରିବୁ? ଏଟିଏମ୍ ତ ଏମିତି ବାରମ୍ବାର ବନ୍ଦ ହେଲା ବେଳକୁ ଆମେ ତ ଅସୁବିଧାରେ ହିଁ ସମ୍ମୁଖୀନ ହେଉଛୁ। ଆଉ ବ୍ୟାଙ୍କ ଗଲା ଲାଇନରେ ଠିଆ ହେବାକୁ ପଡୁଛି। ସେଥିପାଇଁ କି ଏଟିଏମ୍କୁ ଆସିଲା ବେଳକୁ ଏଟିଏମ୍ ହିଁ ବନ୍ଦ ଅଛି। ଆମେ ଆଉ କ'ଣ କରିପାରିବୁ?
ଆପଣ ଏତେ ବିଶ୍ୱାସ ରଖି ପଇସା ରଖୁଛନ୍ତି ଏସ୍ବିଆଇରେ, ଏଟିଏମ୍କୁ ଆସୁଛନ୍ତି, ଏଟିଏମ୍ରେ କିନ୍ତୁ ପଇସା ଉଠାଇ ପାରୁନାହାନ୍ତି।
ସେଇ ତ ବିଶ୍ୱାସ ସକାଶେ ହିଁ ରଖିଛୁ, ଦେଖିଲା ବେଳକୁ ଏଟିଏମ୍ରେ ହିଁ ପଇସା ଉଠୁନି। ଆମେ ଆଉ କ'ଣ କରିପାରିବୁ? ସେଣିକି ସରକାର ଯାହା କରିପାରିବେ, ଆଉ ଆମେ ଆଉ ତ କିଛି କରିପାରିବୁନି ନା। ଆଉ ସେଥିପାଇଁ କି ବ୍ୟାଙ୍କରେ ଯାଇକି ଲାଇନରେ ଠିଆ ହେବୁନି ବୋଲିକି ସେଥିପାଇଁ ଏଟିଏମ୍ କାର୍ଡ଼ କାଢ଼ିଲୁ। ଏଟିଏମ୍ ତ ଏବେ ବନ୍ଦ ଅଛି, ଆମେ ଆଉ କ'ଣ କରିପାରିବୁ? ସେଣିକି ସରକାରଙ୍କ ନିଷ୍ପତ୍ତି ଯାହା ହବ।
ବାଦାମବାଡ଼ିରୁ ବ୍ଲୁ ଲାଗୁନ, ବାଦାମବାଡ଼ିରୁ ବ୍ଲୁ ଲାଗୁନ ପର୍ଯ୍ୟନ୍ତ ଗୋଟିଏ ବି ଏଟିଏମ୍ ନାହିଁ। ମେନ୍ ରୋଡ଼ ଉପରେ ଶହ ଶହ ଲୋକ ଆସୁଛନ୍ତି, ପ୍ରତିଦିନ ଲୋକ ଫେରିକିନା ଯାଉଛନ୍ତି ଏଠୁ। ଆଉ ହସ୍ପିଟାଲରେ ବି ବହୁତ ଲୋକ ଆସୁଛନ୍ତି, ଯେଉଁମାନେ ହଇରାଣ ହେଉଛନ୍ତି ପଇସା ଉଠାଇବା ପାଇଁ। ଏଟିଏମ୍ ତ ନାହିଁ, ଏଟିଏମ୍ ତ କ୍ଲୋଜ୍ ହେଇକି ପଡ଼ିଛି ଆଉ।
ଯେଉଁଭଳି ଭାବରେ ଆପଣ କହୁଥିଲେ ହସ୍ପିଟାଲ ରହିଛି, ମୁଖ୍ୟ ରାସ୍ତା ମଧ୍ୟ ରହିଛି, ହଜାର ହଜାର ଶହ ଶହ ଲୋକ ଆସୁଛନ୍ତି। ଯେତେବେଳେ ଲୋକମାନେ ଫେରିକି ଯାଉଛନ୍ତି, ବିରକ୍ତ ଭାବ ତ ପ୍ରକାଶ କରୁଥିବେ?
ନିଶ୍ଚିନ୍ତ, ବହୁତ ବିରକ୍ତ ହେଉଛନ୍ତି ଲୋକ। ବିରକ୍ତ ହେଲେ କ'ଣ କରାଯିବ? ଇଏ ଏସ୍ବିଆଇ ଏଟିଏମ୍, ଏସ୍ବିଆଇର କୌଣସି ମେଣ୍ଟେନାନ୍ସ ନାହିଁ। ପଇସା ବାହାରୁଛି କେତେବେଳେ, ନ ବାହାରୁଛି କେତେବେଳେ, ବନ୍ଦ ରହୁଛି। ଏମିତି ଏଇ ଗୋଟିଏ ତ ଏଟିଏମ୍। ଆଉ ଏସ୍ବିଆଇରେ ବାରମ୍ବାର କମ୍ପ୍ଲେନ୍ କଲା ପରେ ବି ସେ ଏଇ ସିଚୁଏସନ୍ ରହୁଛି ପ୍ରାୟ ଟାଇମ୍।
ହସ୍ପିଟାଲ ଲୋକମାନେ ତ ବହୁତ ହଇରାଣ ହେଉଥିବେ?
ବହୁତ ହଇରାଣ ହେଉଛନ୍ତି। ଆପଣ ହସ୍ପିଟାଲ ବି ପଚାରି ପାରିବେ, ବହୁତ ହଇରାଣ। ବଲାଙ୍ଗୀର, କୋଉଠୁ କୋଉଠୁ ଲୋକ ସବୁ ଆସୁଛନ୍ତି, ସମ୍ବଲପୁର ଫମ୍ବଲପୁର ରହୁଛନ୍ତି। ଏଠି ଏଟିଏମ୍ ପାଖରେ ନାହିଁ। ସେ ଲୋକ ବି ଏଠିକାର ସବୁ ରୁଟ୍ ଜାଣିନାହାନ୍ତି ଆଉ ପଚାରୁଛନ୍ତି। ଆମେ କ'ଣ କହିବୁ? ବାଦାମବାଡ଼ିରେ ଗୋଟେ ଏଟିଏମ୍ ଅଛି, ଆଉ ଯାଇକିନା ବ୍ଲୁ ଲାଗୁନ ହୋଟେଲ ପାଖରେ, ଆଉ ଏତେ ବାଟ ସେମାନେ କ'ଣ ଚାଲି ଚାଲି ଯାଇପାରିବେ? ଏଇସବୁ ପ୍ରୋବ୍ଲେମ୍ ହେଉଛି କାହାକୁ।
ଯେତେବେଳେ ଆମେ ସାଧାରଣ ଦେଖିଛୁ ଯେ କି ପ୍ରାୟତଃ ଲୋକମାନଙ୍କର ଏସ୍ବିଆଇ ବ୍ୟାଙ୍କରେ ଆକାଉଣ୍ଟ ଥାଏ ଏବଂ ସେମାନେ ଏସ୍ବିଆଇ ଏଟିଏମ୍ ମଧ୍ୟ ୟୁଜ୍ କରନ୍ତି। କିନ୍ତୁ ଏଭଳି ବଡ଼ ସଂସ୍ଥାରେ ଯେତେବେଳେ ଏଟିଏମ୍ରେ ଏମିତି ଅବ୍ୟବସ୍ଥା, ଲୋକମାନେ ତାକୁ ସହଜରେ ଗ୍ରହଣ କରିପାରୁନଥିବେ।
କ'ଣ କରାଯିବ ଆଉ କାହାକୁ କୁହାହବ? ଏସ୍ବିଆଇ ଏଟିଏମ୍ରେ ବି ଏଇଭଳିଆ ସଂସ୍ଥା, ତାର ବ୍ୟାଙ୍କରେ ବି ସେଇଭଳିଆ ଅସୁବିଧା। ବ୍ୟାଙ୍କରେ ବି ଆପଣ ଯାଆନ୍ତୁ, ସେଇ ଟାଇମ୍ ସେଇ ସବୁ ଅସୁବିଧା। ତାଙ୍କର ଲାଇନ୍ ସିଷ୍ଟମ୍, ସେ ତାଙ୍କର ଖାଇବାକୁ ପଳେଇବେ ଯେତେବେଳେ ଯାହା ତାଙ୍କୁ କହିଲେ, ତାଙ୍କର ସବୁ ବ୍ୟାଙ୍କରେ ବି ସେଇ ପ୍ରୋବ୍ଲେମ୍।
ତ କଟକକୁ ଆସନ୍ତି, ପ୍ରାୟତଃ ବେଶୀ ହସ୍ପିଟାଲ କେସ୍ରେ ଆସନ୍ତି। ସେମାନଙ୍କର ଟଙ୍କା ଯେତେବେଳେ ହଠାତ୍ ଦରକାର ପଡ଼ୁଥିବ, ପାଖ ଏଟିଏମ୍ ଆସିଲା ବେଳକୁ ପାଖ ଏଟିଏମ୍ ବନ୍ଦ, ଏସ୍ବିଆଇ ଏଟିଏମ୍।
ହଁ, ଆସୁଛନ୍ତି ତ, ଖାଲି ଏଇଠି ନୁହେଁ, ଆସୁଛନ୍ତି ବହୁତ ପ୍ରକାର ଲୋକ। ଏଠି ଚାରି ଚାରିଟା ହସ୍ପିଟାଲ, ଟ୍ରିସା ଅଛି, ରାଧାରମଣ ଅଛି, ଏପଟେ ଏଇଠି ପାଖରେ ଚାଇଲ୍ଡ କେୟାର ଅଛି, ଏପଟେ ଆଉ ପଛପଟେ ଆହୁରି 2ଟା ହସ୍ପିଟାଲ ଅଛି। କିନ୍ତୁ ଏଠି ବହୁତ ଲୋକ ଅସୁବିଧା।
ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମ୍ୟାଡ଼ାମ, ଆପଣ ମାନେ ଯେତେବେଳେ ଆସୁଛନ୍ତି, ଏଟିଏମ୍ ବନ୍ଦ ଅଛନ୍ତି, ପୁଣି କ'ଣ କରୁଛନ୍ତି?
ଆମେ ଆଉ କ'ଣ କରିବୁ? ନିରାଶ ହେଇକି ଫେରିବା ବ୍ୟତୀତ ଆମ ପାଖରେ ଆଉ କିଛି ଉପାୟ ନାହିଁ। ଆଉ ସରକାର ସେଇଟା ଭାବିବା ଦରକାର, ଯଦି ଏଟିଏମ୍ ଖୋଲୁଛନ୍ତି, ଭରପୁର ଟଙ୍କା ଟିକେ ରଖିଲେ ଲୋକମାନଙ୍କୁ ଟିକେ ସୁବିଧା ହୁଅନ୍ତା। ଆମେ ଏତେ ଦୂରରୁ ଆସିବୁ, ବ୍ୟାଙ୍କରେ ଲାଇନ୍ ଲଗେଇବୁନି ବୋଲିକି ଏଟିଏମ୍ କାଢ଼ୁଛୁ, ଦେଖିଲା ବେଳକୁ ଏଟିଏମ୍ ହିଁ ବନ୍ଦ। ଆଉ
ଏଟିଏମ୍ ବନ୍ଦ। ଏଠି ମଧ୍ୟ ଏଟିଏମ୍ ଆଗରେ ମଧ୍ୟ ଲେଖାଯାଇଛି, କ୍ୟାମେରା ପର୍ସନ କହିବି ଦେଖାଇବା ପାଇଁ, ଏହି ଏଟିଏମ୍ ସାମୟିକ ଭାବେ ବନ୍ଦ ଅଛି, ସେବା ବାଧାପ୍ରାପ୍ତ ପାଇଁ ଦୁଃଖିତ। ଅର୍ଥାତ୍ ଏଠି ମଧ୍ୟ ଲେଖିକି ମାରି ଦେଇଛନ୍ତି ଯେ କି ଏଟିଏମ୍ କୌଣସି ନା କୌଣସି ଟେକ୍ନିକାଲ ପ୍ରୋବ୍ଲେମ୍ ଯାହା ରହିଛି, ସେଥିପାଇଁ ବନ୍ଦ ରହିଛି, ଟଙ୍କା ଉଠାଣ ପକାଣ କରିହେଉନି। କିନ୍ତୁ ଏ ଗରମ, ଏ ଖରା ତରାରେ ଯେତେବେଳେ କଟକ ସହରରେ ଲୋକମାନେ ବୁଲୁଛନ୍ତି ଟଙ୍କା ଉଠାଇବା ପାଇଁ, ଏଟିଏମ୍ ପାଖକୁ ଆସିବା ପରେ ଏଟିଏମ୍ରେ ତାଲା ପଡ଼ିଛି, ଯାହାକୁ ନେଇ ଲୋକମାନେ ମଧ୍ୟ ବିରକ୍ତ ଭାବ ପ୍ରକାଶ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।